ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ କରୁଛୁ ଆମର ପ୍ରତିଟି ଘରେ ଘରେ ପରିଚିତ ଶୋ ନାତି ଠାକୁମା ଶୋ।
ହଁ।
ଠାକୁମାଙ୍କୁ ଆଜି କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିବା। ଠାକୁମା, ତମ ବୁଢ଼ା କୁଆଡ଼େ ଗଲେ?
ବୁଢ଼ା କେଉଁଠି ଅଛି ତୁ ଜାଣିନୁ? ମୋତେ କାହିଁ ପଚାରୁଛୁ?
ତମ ବୁଢ଼ାଟା କୁଆଡ଼େ ଗଲେ ସମସ୍ତେ ଜାଣିବାକୁ ଚାହାନ୍ତି।
ହଁ, ତୁ କହିଦେ। ତୁ ତ ଜାଣିଛୁ, ତୁ କହିଦେବୁ ବୁଢ଼ା କୁଆଡ଼େ ଯାଇଛି। ଆଉ ହେ ବୁଲିବାକୁ ଯାଇଛି।
ବୁଢ଼ା ତମକୁ ଛାଡ଼ି ଦେଇକି ଗଲେ କାହିଁକି? ତାଙ୍କୁ ଛାଡ଼ି ଦେଇ ବୁଢ଼ା କୁଆଡ଼େ ପଳେଇଛି ସେଥିପାଇଁ। ଆଚ୍ଛା, ତମକୁ ଯେଉଁ ବୁଢ଼ା ଛାଡ଼ିକି ପଳେଇବେ, ତମକୁ ମନ ଦୁଃଖ ଅଛି କି?
ଦୁଃଖ ସତରେ ଥାନା ନା, ଅଲଗା ଆଉ କ'ଣ ଦୁଃଖ? ଅଲଗା ତ ଆମେ ଯିବାକୁ ବାଟ ଦେଖିଲୁ।
ଆଚ୍ଛା, ତମେ ଆଉ ଗୋଟେ ବୁଢ଼ାକୁ ବାହା ହେବ କି?
ନାଇଁ, ଆମ ଦରକାର।
ବହୁତ ଭଲ କଥା ଠାକୁମା କହିଲେ ଯେ ତାଙ୍କ ବୁଢ଼ା ଛାଡ଼ିକି ପଳେଇଛି, ତଥାପି ସେ କାହାକୁ ବାହା ହେବା ପାଇଁ ଇଚ୍ଛା କରୁନାହାନ୍ତି ଏବଂ ସେ ବହୁତ ଏବେ ଖୁସିରେ ଅଛନ୍ତି ବୋଧେ।
ବାସ୍, ଆରାମ ପେନସନ୍ ଗଣ୍ଡାକ ପାଉଛି।
ବହୁତ ଭଲ କଥା। ଠାକୁମାଙ୍କ ଏ ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆମେ ଠାକୁମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବାସ୍ ବାସ୍।
ତେବେ ରହୁଛି, ଜୟ ଜଗନ୍ନାଥ।